ସେ ଯେତିକି ଭଲ ପାଉଥିଲେ ସେତିକି ଭଲ ପାଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେତିକି ଭଲ ପାଇବେ।
ଓଡ଼ିଶାର ପ୍ରତି ଗଳିକନ୍ଦିରେ ଲୋକ ମଧ୍ୟ ଚାହୁଁଛନ୍ତି ଯେ ନବୀନ ବାବୁ ହିଁ ଆମ ନେତା।
ତାଙ୍କ ମନରେ ମୁସଲମାନମାନେ ସଦାବେଳେ ରହିଛନ୍ତି ଏବଂ ରହିଥିବେ।
ତ ଆପଣ ଦେଖୁଥିବେ ନବୀନଙ୍କ ଫ୍ୟାନ୍, କାରଣ ଯଦି ବା ନବୀନ ଏବେ ନାହାନ୍ତି ଗାଦିରେ, କିନ୍ତୁ ତାଙ୍କ ଫ୍ୟାନ୍ ଦେଖନ୍ତୁ, କାରଣ ନବୀନ ସିନା ହାରିଯାଇଛନ୍ତି, କିନ୍ତୁ ସମସ୍ତଙ୍କ ହୃଦୟରେ ଅଛନ୍ତି, ସମସ୍ତେ ଯେଉଁ କୁହାଯାଉଛି ସମସ୍ତେ ଦିଲରେ ଅଛନ୍ତି, ଖାଲି ମାଇନରିଟି ନୁହେଁ ଅନ୍ୟମାନଙ୍କର। କାରଣ ଆପଣ ଦେଖୁଥିବେ ନବୀନ ପଟ୍ଟନାୟକ ଯେତେବେଳେ ଏଣ୍ଟ୍ରି କଲେ ସେତେବେଳେ କେମିତି ଲୋକଙ୍କର ଉତ୍ସାହ ଦେଖିବା ପାଇଁ ହେଲା। ଆଉ ଇଫତାର ପାର୍ଟି ଆପଣ ଜାଣିଥିବେ, କୌଣସି ଏମିତି ଗୋଟେ ରମଜାନ ମାସ ନାହିଁ ଯେଉଁଟାକି ନବୀନ ପଟ୍ଟନାୟକ ଇଫତାର ପାର୍ଟି ନ କରୁଛନ୍ତି। ତେଣୁ ରମଜାନ ମାସ ଆସିଲେ ନବୀନ ପଟ୍ଟନାୟକ ସମସ୍ତେ ମନେ ପକାନ୍ତି, କାରଣ ସେ ହେଉଛନ୍ତି ସବୁ ଧର୍ମକୁ ସେ ସମ୍ମାନ ଦିଅନ୍ତି। ଆମ ପାଖରେ ଅଛନ୍ତି ମହମ୍ମଦ ମୁବିନ, ଯିଏକି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ମାଇନରିଟି ସେଲ୍ ବିଜେଡିର। ଭାଇ, କ'ଣ କହିବେ? କାରଣ ନବୀନ ପଟ୍ଟନାୟକ ଯେତେବେଳେ ଏଣ୍ଟ୍ରି କଲେ ସମସ୍ତଙ୍କର ଉଲ୍ଲାସ ଗୋଟେ, ଉତ୍ସାହ ଗୋଟେ। ତାପରେ ନବୀନ ପଟ୍ଟନାୟକ ସବୁବେଳେ ଏଇ ଯେଉଁ ରମଜାନ ମାସରେ ଯେଉଁ ଇଫତାର ପାର୍ଟି ସବୁବେଳେ କରନ୍ତି, କିନ୍ତୁ ଯେହେତୁ ରମଜାନ ମାସ ସରି ସରିଗଲା, ଆମେ ତ ଭାବିଥିଲୁ କ'ଣ ନବୀନ ପଟ୍ଟନାୟକ ଏଥର ଇଫତାର ପାର୍ଟି କରିବେନି।
ଏଇଟା ଅସମ୍ଭବ। ନବୀନ ପଟ୍ଟନାୟକ ଇଫତାର ପାର୍ଟି କରିବେନି ଏବଂ ଓଡ଼ିଶାର ମାଇନରିଟିକୁ ଶୁଭେଚ୍ଛା ଦେବାନି, ଏହା ଏକ ଅସମ୍ଭବ। ତେଣୁକରି ସେ ଓଡ଼ିଶାର 4.5 କୋଟି ଜନମାନସରେ ରହିଛନ୍ତି ଏବଂ ଇଭେନ୍ ଦୋ ମୁସଲିମ ମାଇନରିଟିମାନଙ୍କ ମନରେ ମଧ୍ୟ ରହିଛନ୍ତି। ତେଣୁକରି ନବୀନ ବାବୁ ଇଫତାର ପାର୍ଟି ଦେବେନି, ଆସିବେନି, ଏହା ଅସମ୍ଭବ। ସେ ଯେମିତି ହେଲେ 30ଟା ରୋଜା ଭିତରେ ସେ ନିଶ୍ଚୟ ଆସିକି ଆମମାନଙ୍କୁ ସମବେଦନା ଜଣାଇବେ ଏବଂ ଆମମାନଙ୍କୁ ଉତ୍ସାହିତ କରିବେ।
ଯେତେବେଳେ ନବୀନ ପଟ୍ଟନାୟକ ଆସିଥିଲେ ଆମେ ଦେଖିଥିଲୁ ଲୋକଙ୍କ ଭିତରେ କ୍ରେଜ୍ ଗୋଟେ ଥିଲା, ଯେଉଁଟାକି ମାନେ ତଥା ନବୀନ ପଟ୍ଟନାୟକ ଯଦି ବା କହିଥିଲେ 5ଟା ବେଳେ ଆସିବା ପାଇଁ, କିନ୍ତୁ 7ଟାରେ ଆସିଲେ, ତଥାପି 2 ଘଣ୍ଟା ଲୋକେ ଧୈର୍ଯ୍ୟର ସହିତ ରହିଛନ୍ତି। ମାନେ ଏଇଥିରୁ ଜଣାପଡ଼ୁଛି ନବୀନ ପଟ୍ଟନାୟକ କେତେ ଲୋକ ଭଲ ପାଉଛନ୍ତି।
ସେ ଯେତିକି ଭଲ ପାଉଥିଲେ ସେତିକି ଭଲ ପାଉଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସେତିକି ଭଲ ପାଇବେ। ଭଲ ପାଇବା ନବୀନ ବାବୁଙ୍କର ଓଡ଼ିଶା ମାଟିରେ କେବେ କମିବ ନାହିଁ।
ଆଚ୍ଛା, ଆଜି ଯେଉଁ ପ୍ରୋଗ୍ରାମ ଥିଲା କ'ଣ, ମାନେ କେତେ ଜଣଙ୍କ ପାଇଁ ଆୟୋଜନ କରାଯାଇଥିଲା, କ'ଣ କ'ଣ ସବୁ ସିଷ୍ଟମ୍ ଥିଲା, ଆଉ ଯେଉଁ ବିଧାୟକ ମନ୍ତ୍ରୀ ଯେଉଁ ଆସିଥିଲେ କ'ଣ କହିବେ ତା ଉପରେ କହିବେ?
ଏ ଲୋକମାନଙ୍କୁ ଉତ୍ସାହ କରିବା ପାଇଁ ଏବଂ ବାର୍ତ୍ତା ଦେବା ପାଇଁ, ମୁସଲମାନମାନଙ୍କୁ ବାର୍ତ୍ତା ଦେବା ପାଇଁ ଏବଂ ଇଫତାର ପାର୍ଟି କରିଥିଲୁ। ଆମର ତ ରମଜାନ ମାସରେ ଗୋଟେ ଇଫତାର ପାର୍ଟି ହୁଏ, ସମସ୍ତେ ରୋଜା ରଖନ୍ତି ଏବଂ ଏଇଠି ରୋଜା ଖୋଲାଯାଏ ଏବଂ ରୋଜା ଖୋଲିଲା ପରେ ସମସ୍ତଙ୍କୁ ବନ୍ଧୁ ଚର୍ଚ୍ଚା କରାଯାଏ, ବିରିୟାନୀ ଫିରିୟାନୀ ହେଇଥାଏ, ଖାଇକି ଯାଆନ୍ତି। ବେଶୀ ନାହିଁ, 500ରୁ 700 ଭିତରେ, 1000 ଭିତରେ ଲୋକ ଆସନ୍ତି। ଆଉ କ'ଣ ବେଶୀ ଲୋକଙ୍କୁ ଆମେ ଡାକି ପାରୁନା, କାରଣ ମାନେ ଆୟୋଜନ ଅସମ୍ଭବ ହେଇଯାଏ।
ଆଚ୍ଛା, ଏ ଯେଉଁ ବିଜେଡି ମାଇନରିଟି ସେଲ୍ର ଯିଏ ପ୍ରେସିଡେଣ୍ଟ ଅଛନ୍ତି ମୁନ୍ନା ଭାଇ, ମୁନ୍ନା ଖାଁ, ତେଣୁ କ'ଣ କହିବେ ତାଙ୍କୁ? କାରଣ ସେ ସବୁବେଳେ ସେ ନବୀନ
ସେ ସଦାବେଳେ ଇଏ ପ୍ରୋଗ୍ରାମଟା କରି ଆସୁଛନ୍ତି, ସେ ନେତୃତ୍ୱ ତାଙ୍କ ନେତୃତ୍ୱରେ ଇଏ ହେଉଛି ଏବଂ ସେ ଭଲ ଭାବରେ କରୁଛନ୍ତି ଏବଂ ଏ ସବୁଦିନ ପାଇଁ ଏମିତି କରି ଆସୁଛନ୍ତି ଏବଂ କରୁଥିବେ ମଧ୍ୟ।
ତେଣୁ ଯେଉଁ ଲୋକ କହୁଛନ୍ତି କି ନବୀନ ପଟ୍ଟନାୟକ ଏବେ ବି ଦିଲରେ ଅଛନ୍ତି, ଏଥିରେ ଆପଣ କେତେ ସହମତ?
ଏଇଟା ଅସମ୍ଭବ, ସମସ୍ତଙ୍କ ଦିଲରେ ଅଛନ୍ତି ଏବଂ ରହିବେ ମଧ୍ୟ। ନବୀନ ବାବୁ ଓଡ଼ିଶା କେବଳ ମୁସଲମାନ ନୁହଁ, ଓଡ଼ିଶାବାସୀଙ୍କ ମନରୁ ବାହାରିବା ବହୁତ କଷ୍ଟ। 24 ବର୍ଷ ଭିତରେ ସେ ମନରେ ରାଜ କରିଛନ୍ତି, ଓଡ଼ିଶାବାସୀଙ୍କ ମନରେ ରାଜ କରିସାରିଛନ୍ତି, ତେଣୁକରି ସେ ବାହାରିବା ଅସମ୍ଭବ।
ସେଇଥିପାଇଁ କୁହାଯାଉଛି ନବୀନ ପଟ୍ଟନାୟକ ୟୁନିକ୍, କାରଣ ଯେତେବେଳେ ସେ ଏଣ୍ଟ୍ରି କରୁଥିଲେ ମାନେ ଲୋକଙ୍କ ଭିତରେ ଗୋଟେ ବାଡ଼ିଆ ବାଡ଼ି ହେଉଥିଲା, ଗୋଟେ ଘଷା ମାନେ ଟଣାଟଣି ହେଇଥିଲା, କେମିତି ନବୀନକୁ ଦେଖିବେ।
କେବଳ ଏଇ ସଭା ନୁହେଁ, ଆପଣ ଓଡ଼ିଶାରେ ଯେକୌଣସି ସଭା ଦେଖନ୍ତୁ, ଆପଣ ଦେଖିଥିବେ ବିଗତ ଦିନରେ ଗଣେଶ ପୂଜା, ଦଶହରା ପୂଜାରେ ମଧ୍ୟ ଖାଲି ଚାଲି ଯାଉଥିଲେ ଲୋକ, ଭିଡ଼ ହେଉଥିଲେ। ତେଣୁକରି ଏଇଟା ଗୋଟେ ତାଙ୍କ ପାଇଁ କିଛି ଅସମ୍ଭବ ଘଟଣା ନୁହଁ। ଏ ଜିନିଷ ରହିବ ହିଁ ରହିବ। ତାଙ୍କର ସେ ଯେଉଁ ଜନସାଧାରଣଙ୍କ ସେବା ଦେଇଛନ୍ତି, ଯେଉଁ ସେବା ଦେଇଛନ୍ତି 24 ବର୍ଷର ଓଡ଼ିଶାବାସୀଙ୍କର, ତେଣୁକରି ସେ ସ୍ନେହ ସେ ପ୍ରେମ ରହିବ ହିଁ ରହିବ।
ଆଚ୍ଛା, କ'ଣ କହିବେ ଶେଷରେ ଯେଉଁ ନବୀନ ପଟ୍ଟନାୟକ କହିଲେ ସମସ୍ତଙ୍କୁ ଆଉ ଥରେ ମାନେ ଆସିଲା ମାନେ ସମସ୍ତଙ୍କୁ ରମଜାନ ମୁବାରକ କରୁଛନ୍ତି, ସଲାମ ଆଲେକୁମ କରୁଛନ୍ତି, ତାପରେ ଯେଉଁ ମୁସଲମାନଙ୍କୁ ଯେଉଁ ଏତେ ମାନେ ରଖୁଛନ୍ତି ପୁରା ଯେଉଁଟା କୁହାଯାଉଛି ସବୁଠୁ ଉଚ୍ଚରେ ରଖୁଛନ୍ତି।
ସେ ତାଙ୍କ ମନରେ ମୁସଲମାନ ମାନେ ସଦାବେଳେ ରହିଛନ୍ତି ଏବଂ ରହିଥିବେ। ତେଣୁକରି ସେ ସମ୍ମାନ ସେ ମୁସଲମାନମାନଙ୍କୁ ଦେଉଛନ୍ତି ଏବଂ ମନରେ ମଧ୍ୟ ତାଙ୍କର ମୁସଲମାନ ପ୍ରତି ସେତିକି ପ୍ରେମ, ସ୍ନେହ, ଶ୍ରଦ୍ଧା ଅଛି।
ବହୁତ ବହୁତ ଧନ୍ୟବାଦ।
ଆଜି ପବିତ୍ର ରମଜାନ ମାସର ଇଫତାର ପାର୍ଟିରେ ମୁଁ ଯୋଗ ଦେଇଥିଲି। ଏଠି ମୋଟାମୋଟି ଭାବେ ଦେଖିବାକୁ ଗଲେ ଏଠି ଯେଉଁ ବିଜେଡ଼ିରେ ପ୍ରକୃତରେ ଯେଉଁ ଭାଇଚାରାଟା ମେଣ୍ଟେନ୍ କରି ଚାଲିଛି ଏବଂ ନବୀନ ବାବୁ ସରକାରରେ ମୁସଲମାନମାନଙ୍କର ଯେଉଁ ପ୍ରକାର ମାନେ ତାଙ୍କର ଯେଉଁ ପ୍ରକାର ଗୋଟେ ଡେଭଲପମେଣ୍ଟ ରହିଥିଲା ଏବଂ ସାରା ଓଡ଼ିଶାର ଯେଉଁ ଡେଭଲପମେଣ୍ଟ ରହିଥିଲା ତା ବି ଆଜି ଦୃଷ୍ଟିକୋଣ ଆଜି ସେଟା କେବେ ନଜରକୁ ଆସୁନି। ଏବଂ ସେମାନେ ଯେଉଁ ପ୍ରକୃତରେ ଯେଉଁ ମାଇନରିଟି ମାନେ ଯେଉଁ ଓଡ଼ିଶାରେ ଯେଉଁ ପ୍ରକାର ତାଙ୍କର ଓଡ଼ିଶାରେ ଚଳିବାର ଯେଉଁ ଢାଞ୍ଚା ଥିଲା ଏବଂ ଯେଉଁ ନିରାପତ୍ତା ମନେ କରୁଥିଲେ, ଆଜିକା ପରିସ୍ଥିତିରେ ସେଭଳିଆ ପରିସ୍ଥିତି ଆଉ ଦେଖାଯାଉନି। ଦ୍ୱିତୀୟ କଥା ହେଉଛି, ଏ ଓଡ଼ିଶା ପାଇଁ ନିହାତି ଭାବେ ମୁଁ ପ୍ରାର୍ଥନା କରିବି, ନବୀନ ବାବୁ ନିହାତି ଭାବେ ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇକି କେମିତି ଓଡ଼ିଶାକୁ ଶାସନ କରିବେ ଏବଂ ଓଡ଼ିଶାର ଲୋକମାନେ ଆରାମରେ ଜୀବନଯାପନ କରିପାରିବେ। କାରଣ ଯେଉଁ ପ୍ରକାର ରାହାଜାନୀ ଆଉ ନାରୀ ନିର୍ଯାତନା, ଚୋରି ଡକାୟତ, ରାସ୍ତାରେ ଲୋକଙ୍କ ବେକ କାଟି ନେଉଛନ୍ତି, ସେଇଟା କେବେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ ହେଇନଥିଲା, ଯାହାକି ଆଜି ଏଇ ସରକାରରେ ଏଇଟା ପ୍ରତିଫଳିତ ହେଉଛି। ଏବଂ ଏ ସରକାର ମଧ୍ୟ ତାକୁ ଚେଷ୍ଟା କରୁନି କେମିତି ଲୋକଙ୍କର ନିରାପତ୍ତା ପାଇଁ, ବରଂ ସେ ଗଣ୍ଡଗୋଳ ବିହାଉଛି, ବିହା ପାଇଁ ଏକ ନମ୍ବର ଯାଉଛି। ତେଣୁ ମୁଁ ଆଶା କରିବି ଯେ ଆଉ ଥରେ ଯାହା ବି ହେଉନା କାହିଁକି, ନବୀନ ବାବୁ ଆଉ ଥରେ ପୁନର୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶାସନ ନେଇ ଯଦି ଦାୟିତ୍ୱ ନିଅନ୍ତି, ତାହେଲେ ଆମେ ଏ ପବିତ୍ର ରମଜାନ ମାସରେ ତାଙ୍କ ପାଇଁ କାମନା କରୁଛୁ ଯେମିତି ସେ ଆଉ ଥରେ ଓଡ଼ିଶାରେ ବାହାର ନିଅନ୍ତୁ।
ନବୀନ କ'ଣ ଏବେ ବି ଲୋକଙ୍କ ଦିଲରେ ଅଛନ୍ତି?
ନବୀନ ବାବୁ ଏବେ ବି ଓଡ଼ିଶା ଦିଲ୍ଲୀରେ ଅଛନ୍ତି। ଖାଲି ନବୀନ ବାବୁକୁ ଓଡ଼ିଶା କ'ଣ ପ୍ରକୃତରେ ଓଡ଼ିଶାର ପ୍ରତି ଗଳିକନ୍ଦିରେ ଲୋକ ମଧ୍ୟ ଚାହୁଁଛନ୍ତି ଯେ ନବୀନ ବାବୁ ହିଁ ଆମ ନେତା। ଆଜି ପର୍ଯ୍ୟନ୍ତ ମଧ୍ୟ ବିଜେପି ସରକାର ଆସିଲା ପରେ ମଧ୍ୟ ଲୋକ ତାକୁ ବର୍ତ୍ତମାନ ଯଦିଓ ସରକାର ପଳେଇ ଆସିଛନ୍ତି, ଲୋକଙ୍କ ମୁହଁରେ ଆସିଲା ନାହିଁ। ଏବଂ ଲୋକ ଆଜି ବି ପ୍ରାର୍ଥନା କରୁଛନ୍ତି ନବୀନ ବାବୁ ଆଉଥରେ କେମିତି ଆଉଥରେ ଓଡ଼ିଶା ଦାୟିତ୍ୱ ନିଅନ୍ତୁ।
ଏଇଥିରୁ ଜଣାପଡ଼ୁଛି ଏବେ ବି ନବୀନ ଲୋକଙ୍କ ହୃଦୟରେ ଅଛନ୍ତି, ଲୋକଙ୍କ ଦିଲରେ ଅଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।